अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, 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 ଶୁଣ ରାଧିକା, ରାଧିକା, କ'ଣ ଭାବିଲ?
କୋଉ ବାବଦରେ?
ପରମ ପୂଜ୍ୟ ଶ୍ରୀକୃଷ୍ଣଙ୍କ ବାବଦରେ।
ଆଚ୍ଛା, ସେଇ କଥା। ଆହୁରି ଗୋଟେ ଦିନ ବାକି ଅଛି ନା, ଏପଟେ ତ ବ୍ୟସ୍ତ କ'ଣ ପାଇଁ କି?
ନାଇଁ ମାନେ ମୁଁ କ'ଣ କହୁଥିଲି, 50%ରୁ ଟିକେ ଅଧିକ ହେଲେ ତ ଯାଇ ପୁଣି ଭଗବାନ କୃଷ୍ଣଙ୍କ ଗ୍ରାଫଟା ଆଗକୁ ବଢ଼ିବ ନା, ସେଥିପାଇଁ।
ମୁଁ ସେଇ ବିଷୟରେ ଏବେ ଯାଏଁ ଚିନ୍ତା କରିନି। By the way, thank you.
Thank you? Thank you କ'ଣ ପାଇଁ?
ତମେ ତଳେ ବାବାଙ୍କ ପାଇଁ ଯାହା କଲ।
ଆଚ୍ଛା, ସେଇଥିପାଇଁ। ଆରେ ସେସବୁ ତ ମୋ ନୀତିଦିନିଆ କାମ। ଆଉ ଏଇମାନଙ୍କୁ ନା ପ୍ରତିଦିନ ମୁଁ ଏମିତି ଗୋଡ଼େ ଗୋଡ଼େ ଜଗେ। ବାଇ ଦ we, ଏତେ ବଡ଼ କାମ କରିଦେଲି, ଏମିତି ସୁଖା ସୁଖା thank you?
ସୁଖା ସୁଖା ମାନେ?
ନାଇଁ ମାନେ ନା କୌଣସି ହଗ୍ ନା କିସ୍।
ଏଇଟା ଅଛି ମୋ ପାଖରେ, ନବ? ନା କୌଣସି ହଗ୍ ନା କୌଣସି କେସ୍। ତମେ ମତେ ସତକୁ ସତ ନିଜକୁ କଳାକାହ୍ନୁ ମାନି ନେଇଛ ନା?
ଆରେ ତମେ ସେ ବିଷୟରେ କାହିଁ ଚିନ୍ତା କରୁଛ? ତମେ ତ ଗୋପୀ ନୁହଁ ନା, ତମେ ରାଧା, ରାଧା ତମେ ରାଧିକା।
ଆଚ୍ଛା, ମୁଁ କିନ୍ତୁ ତମକୁ ନେଇ କିଛି ବି ଭାବିନି। ପ୍ଲିଜ୍ ଏଠୁ ଯାଅ, ମତେ ବି ଯିବାକୁ ଦିଅ।
ଜୟ ଶ୍ରୀକୃଷ୍ଣ। ଦେଖ, ମୁଁ କିଛି ବି କରିନି, ଯାହା କଲେ ସେ କଲେ। ରାଧିକା ରାଣୀ, ତମେ ମୋ ପାଖରୁ ଯେତେ ଦୂରକୁ ଯିବାକୁ ଚେଷ୍ଟା କଲେ ବି ସେ ତମକୁ ମୋ ପାଖକୁ ପଠେଇ ଦେଉଛି।
ଆରେ ଛାଡ଼ ମତେ, ଛାଡ଼। ଛାଡ଼ି କାଇଁ ଦେଲ?
ଛାଡ଼ିବାକୁ କହିଲ, ଛାଡ଼ିଦେଲି। ଭଲାଇକା ତ ଜମାନା ହିଁ ନେଇ ରହା। ଏଇନେ 20,000 ଟଙ୍କା, 20,000 ରୁପିସ୍। ୟାକୁ ନେଇକି ତମମାନଙ୍କୁ କ'ଣ କରିବାର ଅଛି ତମମାନେ ଭଲ ଭାବେ ଜାଣିଥିବ।
ହଁ ଭାଇ, ବହୁତ ଭଲ ଭାବେ ଜଣାଅଛି ଆମକୁ।
ଗୁଡ୍। କିନ୍ତୁ ମନେ ରଖ, ଏସବୁ ଭିତରେ ଯେମିତି କେହି ଖଣ୍ଡିଆ ଖାବରା ନ ହୁଅନ୍ତି, ଖାସ କରି ରାଧିକା। ଠିକ ଅଛି? ଯଦି ରାଧିକା ଦେହରେ ଏଠିକି ଟିକିଏ ବି ଆଞ୍ଚୁଡ଼ା ଦାଗ ଆସିଲା, ତାହେଲେ କିଛି ବି ଠିକ୍ ହବନି। ବୁଝିପାରିଲ?
ଠିକ୍ ଅଛି ଭାଇ, ଆମେ ବୁଝିଗଲୁ।
ଯାଅ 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 ଯାଅ, କାମ ଲାଗି ପଡ଼, ଯାଅ। ଆଜ୍ ପର୍ ଆୱାର କଣ୍ଡିସନ, ଆଜକୁ ଠିକ୍ 3 ଦିନ ପୂରିବାକୁ ଯାଉଛି, 3 ଦିନ। ଆଉ ଇଏ ହେଉଛି ମୋର ଫାଇନାଲ ଡଟ୍, ଯାହାକୁ ମୁଁ ଏବେ ଚଲେଇଲି। ଆଉ ୟା ପରେ ତମକୁ ମୋ ସାଙ୍ଗେ ବାହା ହେବା ଛଡ଼ା ଆଉ କିଛି ବି ଅପସନ୍ ରହିବନି। ରାଧିକା ମ୍ୟାଡ଼ାମ, ବ୍ୟୁଟିଫୁଲ ଭାଉଜଙ୍କ ଭଉଣୀ ରାଧିକା। ଦେବିକା ସିନା ବାଇଚାନ୍ସ ମୋ ହାତରୁ ଖସିଗଲା, କିନ୍ତୁ ତମକୁ ମୁଁ ନିଶ୍ଚୟ ବାହା ହେଇକି ରହିବି ରାଧିକା, ନିଶ୍ଚୟ। ଆଉ ବାହାଘର ପରେ ଦେବିକା ସହିତ ମୋର ପ୍ରତିଶୋଧ ଆରମ୍ଭ ହବ। ଆରମ୍ଭ ହବ ପ୍ରତିଶୋଧ, ଦେବିକା ଭର୍ସେସ୍ କାହ୍ନା, କାହ୍ନା ମହାରଥୀ।
ନ୍ୟାୟ ଦେ ମତେ, ମତେ ନ୍ୟାୟ ଦରକାର। ମୁଁ ଚାହେଁ ମତେ ନ୍ୟାୟ ମିଳୁ।
ଆଉ ସେଇ ନ୍ୟାୟ ମୋତେ ତୁ ହିଁ ଦେଇପାରିବୁ। ନ୍ୟାୟ ଦେ ଦେବିକା, ମୋତେ ନ୍ୟାୟ ଦେ। ଆଉ ସେଇ ନ୍ୟାୟ ମୋତେ ତୁ ହିଁ ଦେଇପାରିବୁ।
ଦୁର୍ଗା ମାଉସୀ, ଆପଣ, ଦୁର୍ଗା ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ନ୍ୟାୟ ଦେବି। ମୁଁ ଆପଣଙ୍କୁ ନ୍ୟାୟ ଦେବି। ମୋ ଉପରେ ଭରସା କରନ୍ତୁ, ମୁଁ ଆପଣଙ୍କୁ ନ୍ୟାୟ ଦେବି। ଭରସା କରନ୍ତୁ ମୋ ଉପରେ। ଏଇଠି ତ କେହି ନାହାନ୍ତି। ଦୁର୍ଗା ମାଉସୀ କୁଆଡ଼େ ଗଲେ? ଦୁର୍ଗା ମାଉସୀ, ଦୁର୍ଗା ମାଉସୀ, ଦୁର୍ଗା ମାଉସୀ!
ମୁଁ ଗୋଟିଏ କଥା କହିପାରିବି, ଦୁର୍ଗା ବୋହୂମା ଯେଉଁଦିନ ଏ ଘର ଛାଡ଼ିକି ଯାଇଥିଲେ ସେ ପ୍ରେଗନେଣ୍ଟ ଥିଲେ, ଆଉ ତାଙ୍କ ସହିତ ବଡ଼ ବୋହୂମା ବି ଯାଇଥିଲେ।
ସମସ୍ତେ ମୋତେ ମିଛ କହୁଛନ୍ତି ଏ ଘରେ, କେହି ବି ମୁହଁ ଖୋଲୁନାହାନ୍ତି। କିନ୍ତୁ ମୁଁ ଚୁପ୍ ରହିବିନି। ଦୁର୍ଗା ମାଉସୀଙ୍କ ବିଷୟରେ ମୁଁ ଯେମିତି ବି ହଉ ଜାଣିକି ରହିବି। ମୁଁ ନିଶ୍ଚୟ ଜାଣିବି ତାଙ୍କ ବିଷୟରେ। ମୁଁ ସେ ସବୁ କଥା ଜାଣିକି ମୁଁ ଦୁର୍ଗା ମାଉସୀଙ୍କୁ ନ୍ୟାୟ ଦେବି। ଯେମିତି ବି ହଉ ମୁଁ ତାଙ୍କୁ ନ୍ୟାୟ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।